ନମସ୍କାର। అందరికీ నమస్కారం। Kutubin boipoi limtabin। ମଞ୍ଚାସୀନ ଅତିଥିଗଣ, ପ୍ରିୟ ଗଜପତିବାସୀ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଲୋକଙ୍କର ସ୍ପିରିଟ ପୁରା ଉପରେ ଅଛି। ନର୍ମାଲି ଆମର ପୋଲିସ ଟର୍ମସରେ ଆମେ ଜାଗରୁକ ରହିବାକୁ ପଡ଼ିବ, କିନ୍ତୁ ଆଜିର ଯୋଉ ସ୍ପିରିଟ ଅଛି, ଯେ ସ୍ପିରିଟ, ଯୋଉ ଖୁସିର ସ୍ପିରିଟ ଅଛି, ଗ୍ୟାଦରିଂର ସ୍ପିରିଟ ଅଛି, ଲୋକଙ୍କର ସ୍ପିରିଟ ଅଛି, ଫେଷ୍ଟିଭାଲର ସ୍ପିରିଟ ଅଛି, ସଂସ୍କୃତି କଲଚରର ସ୍ପିରିଟ ଅଛି। ଯେହେତୁ ମୁଁ ମୋର ନିଜ ସଂସ୍କୃତି ଠାରୁ ଦୂରରେ ଅଛି, ମୁଁ ଯେତେବେଳେ ଲାଗିଲା କି ମୁଁ ବହୁତ ଦୂରରେ ଅଛି ସଂସ୍କୃତି, ମୋର ନିଜ ସଂସ୍କୃତି ସେ ଯେତେବେଳେ ଲାଗିଲା କି ଦୂରରେ ଆସିଲା, ମୁଁ ହାତରେ ମୋର ସଂସ୍କୃତି ହରାଇବାକୁ ଲାଗିଲା ଏବଂ ଏହି ସଂସ୍କୃତିକୁ ଅତି ନିକଟରେ ବୁଝିବାକୁ ପାଇଲା। ତା ସହିତ ମୁଁ ସଂସ୍କୃତିକୁ ଯେତେବେଳେ କେରଳ ସେ ଏଠାରେ ଆସିଲା और ये संस्कृति को ज्यादा ବୁଝିଲେ, मेरा संସ୍କୃତି को और ସାଙ୍ଗରେ ରଖିଲା ଅବସର ମିଳିଲା। ମୁଁ ମୋର ସଂସ୍କୃତି ପରି ଏହି ସଂସ୍କୃତିକୁ ସମ୍ମାନ ଏବଂ ଉପଭୋଗ କରିପାରିଛି। ମୁଁ ଆଶା କରେ ପ୍ରତିବର୍ଷ ଏହା ବୃଦ୍ଧି ପାଇବେ। ଏହାପରି ଫେଷ୍ଟିଭାଲ୍ସ, ଗଜପତି ଉତ୍ସବ ଭଳିଆ ଉତ୍ସବ ଏହାକୁ ଭଲ କରିବାକୁ ମୋତେ ସହାୟତା କରୁଛନ୍ତି। ଯେତେବେଳେ ଏକ ସଂସ୍କୃତି ଅନ୍ୟ ସଂସ୍କୃତିକୁ ସମାନ ଭାବରେ ସମ୍ମାନ ଦେଇପାରେ, ସେତେବେଳେ ସଂସ୍କୃତି ଶୀର୍ଷରେ ଉପରେ ଉଚ୍ଚା ପୁରା ଆସିବେ। ଆପଣ ଅନ୍ୟ ସଂସ୍କୃତି ସହିତ ସହମତ ହୋଇପାରନ୍ତି ନାହିଁ, କିନ୍ତୁ ସମ୍ମାନ ଦେବା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। ଏହି ଧର୍ମ, ଭାଷା, ସଂସ୍କୃତି, ରାଜନୀତି, ରାଜ୍ୟ ଆଦର୍ଶ, ସେଲ୍ଫ ଆଇଡିଓଲୋଜି, ଏହି ସବୁ ଆମେ ଦେଖିବାକୁ ତ ବି ଏଇଟା ସେମ୍ ସମ୍ମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ और ମହତ୍ୱପୂର୍ଣ୍ଣ। ସେଥିପାଇଁ ଗଜପତିକୁ ମୁଁ ଆଶଂସା କରୁଛନ୍ତି, ଆଗାମୀ ବର୍ଷ ଗୁଡ଼ାକରେ ଏହି ସମ୍ମାନ ଏବଂ ଗ୍ରହଣ ଏବଂ ସଂସ୍କୃତିର ଯୋଉ ସମ୍ମେଳନ ଯୋଉ ଅଛି, ଏ ପାଇଁ ଗଜପତି ପୁରା ଉପରେ ହୁଅନ୍ତୁ और ପ୍ରଶଂସା ପାଆନ୍ତୁ। ନମସ୍କାର।